Hello, good morning. Welcome a new topic. ଆଜି ଆମେ ପଢ଼ିବା ଭର୍ବ। ଆଜି ଆମେ ପଢ଼ିବା ପାର୍ଟ ଅଫ୍ ସ୍ପିଚ୍ର ଗୋଟେ ନୂଆ ୱାର୍ଡ଼, ଭର୍ବ। ଭର୍ବ କହିଲେ କ'ଣ? ଭର୍ବ କହିଲେ କ୍ରିୟା। ଏହାକୁ ଓଡ଼ିଆରେ କୁହନ୍ତି କ୍ରିୟା। କ୍ରିୟା ଅର୍ଥ ହେଉଛି କର୍ମ। କାମକୁ ବୁଝାଉଥିବା ଶବ୍ଦକୁ କ୍ରିୟା କୁହାଯାଏ। ଯେମିତି ଖାଇବା, ଶୋଇବା, ହସିବା, ଲେଖିବା, ପଢ଼ିବା ଇତ୍ୟାଦି ହେଉଛି ଗୋଟିଏ ଗୋଟିଏ କ୍ରିୟା। ତ ଇଂରାଜୀରେ ଆମେ କ୍ରିୟା କେମିତି ଜାଣିବା କେଉଁ ଗୁଡ଼ାକ ନା sleep, laugh, read, sit, run, eat ଇତ୍ୟାଦି। ଓକେ, ତ ତୁମେମାନେ ଜାଣିପାରିଲ କ୍ରିୟା କ'ଣ। ତାର ଡେଫିନିସନ୍ଟି ଆମେ ଜାଣିବା, ଡେଫିନିସନ୍ ଅଫ୍ ଭର୍ବ। ତ ଏଠି ମୁଁ ଦୁଇଟି ଡେଫିନିସନ୍ ଲେଖିଦେଇଛି। ଫାର୍ଷ୍ଟ ଡେଫିନିସନ୍ଟି ଆମେ ପଢ଼ିବା। The name of any work or action is called verb. ବୁଝିଗଲ? The name of any work or action is called verb. ଯେକୌଣସି କାମର ନାମକୁ ବୁଝାଉଥିବା ଶବ୍ଦକୁ ଭାର୍ବ ବା କ୍ରିୟା କୁହାଯାଏ। ଦୁଇ ନମ୍ବର ଡେଫିନିସନ୍ଟି ହେଉଛି or verb is a word used for saying something about some person or thing. ବୁଝିଲ? Verb is a word used for saying something about some person or things. ଏହା ଯେକୌଣସି ବ୍ୟକ୍ତି କିମ୍ବା ବସ୍ତୁର କର୍ମକୁ ବୁଝାଉଥିବା ଶବ୍ଦକୁ ପରିପ୍ରକାଶ କରିଥାଏ। ଯେମିତି ଏହାର ଏକ୍ଜାମ୍ପଲ୍ ଗୁଡ଼ିକ ହେଉଛି ସ୍ଲିପ୍ କହିଲେ ଶୋଇବା, ଲାଫ୍ ହସିବା, ରିଡ୍ ପଢ଼ିବା, ସିଟ୍ ବସିବା, ରନ୍ ଦୌଡ଼ିବା, ଇଟ୍ ଖାଇବା ଇତ୍ୟାଦି। ହେଲା, ଏଗୁଡ଼ିକ ହେଉଛନ୍ତି ଆମର କ୍ରିୟା। ଆମେ ତାପରେ ପଢ଼ିବା ଆମେ ଟାଇପ୍ସ ଅଫ୍ ଭାର୍ବ, ଭାର୍ବର ପ୍ରକାର ଭେଦ। ଭାର୍ବ କେତେ ପ୍ରକାର? How many types of verb? There are two types of verb. ହେଲା, ଏହା କ'ଣ ଦୁଇ ଭାଗରେ ବିଭକ୍ତ। ଭାର୍ବ ବା କ୍ରିୟା ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଦେଖ, ପ୍ରଥମଟି ହେଉଛି main verb or principal verb, ବା ଏହାର ଓଡ଼ିଆ ଅର୍ଥଟି ହେଉଛି ମୁଖ୍ୟ କ୍ରିୟା। ଦୁଇ ନମ୍ବର ଭର୍ବଟି ହେଲା auxiliary verb or helping verb ବା ସାହାଯ୍ୟକାରୀ କ୍ରିୟା। Main verb or principal verb, auxiliary verb or helping verb. ହେଲା, ତ ମୁଖ୍ୟ କ୍ରିୟା କ'ଣ ଆଉ ସାହାଯ୍ୟକାରୀ କ୍ରିୟା କ'ଣ ଆମେ ଡିସ୍କସ୍ କରିବା। ପ୍ରଥମେ ଆମେ ଜାଣିବା ମୁଖ୍ୟ କ୍ରିୟା ବା ମେନ୍ ଭର୍ବ। ମେନ୍ ଭର୍ବ କହିଲେ ଯେଉଁ କ୍ରିୟାଟି ଗୋଟିଏ ବାକ୍ୟର ମୁଖ୍ୟ କର୍ମକୁ ବୁଝାଉଥାଏ। ଯେମିତି ଏହାର ଉଦାହରଣ ଗୁଡ଼ିକ ଆମେ ଦେଖିବା। ମେନ୍ ଭର୍ବ ହେଲା example, she is writing letter. She is writing letter. ଏଠି ସି ଜାଗାରେ ଆମେ ଯେକୌଣସି ନାଁକୁ ମଧ୍ୟ ମେନସନ୍ କରିପାରିବା। ଯେମିତି ଏଠି ମୁଁ ଲେଖିଦେବି ସୀତା। ଏଠି ଯଦି ମୁଁ ଲେଖିବି "Sita is writing letter", ଏଠି ସୀତା କିଏ? ସୀତା ହେଉଛି କର୍ତ୍ତା ବା ସବଜେକ୍ଟ। କର୍ତ୍ତା ବା ସବଜେକ୍ଟ। ଏହାକୁ ଆମେ ନାଉନ୍ ମଧ୍ୟ କହିବା। ଆମେ ନାଉନ୍ ପଢ଼ିଛନ୍ତି ପୂର୍ବ ଟପିକ୍ରେ। ସୀତା ହେଉଛି କର୍ତ୍ତା। ଯିଏ କାମକୁ କରେ ସିଏ ହେଉଛି କର୍ତ୍ତା। Is writing letters, writing, ଏଠି ସୀତାର ମୁଖ୍ୟ କାମଟି କ'ଣ ନା ରାଇଟିଂ କହିଲେ ଲେଖିବା, ଲେଖୁଛି। ହେଲା, ସୀତା ଲେଟରଟିଏ ଲେଖୁଛି। ତା ସୀତାର ମୁଖ୍ୟ କାମ ହେଉଛି ରାଇଟିଂ ଏ ଲେଟର ବା ରାଇଟିଂ, ଲେଖିବା କାମଟି ସୀତା ଦ୍ୱାରା ଯେହେତୁ କରାଯାଉଛି, ଏଠି ଭର୍ବ ହେଲା ତୁମର ରାଇଟିଂ ବା ମେନ୍ ଭର୍ବ ହେଲା କ'ଣ? ରାଇଟିଂ। ହେଲା, ତାପରେ ଆମେ ଦେଖିବା ଏଇ ରାଇଟିଂ ବା ମେନ୍ ଭର୍ବକୁ ମୋଡ଼ିଫାଏ କିଏ କରୁଛି ନା is. Is ଯଦି is, ଆମ୍, ଆର୍ ଏଗୁଡ଼ିକ ଯଦି ଆମେ ବାକ୍ୟର ବ୍ୟବହାର କରିବା ନାହିଁ, ତାହେଲେ ବାକ୍ୟଟି ଶ୍ରୁତିମଧୁର ଲାଗିବ ନାହିଁ। ସେମିତି is, Aam, R, ware ଏସବୁ ଗୁଡ଼ିକ କ'ଣ? ଏମାନେ ସବୁ ହେଉଛନ୍ତି ନା ପ୍ରାଇମେରୀ ଅକ୍ଜିଲାରୀ। ଆମେ ସେ ବିଷୟରେ ପଛେ ଡିସ୍କସ୍ କରିବା। ଇଜ୍ ହେଉଛି ତୁମର ହେଲ୍ପିଂ ଭାର୍ବ, ଯେହେତୁ ରାଇଟିଂକୁ is ମୋଡ଼ିଫାଇ କରୁଛି ବା ସାହାଯ୍ୟ କରୁଛି। ମୁଁ ଏଠି ଏଚ୍ ଲେଖିଦେଇଛି। ଏଚ୍ ଅର୍ଥ ହେଲ୍ପିଂ ଭର୍ବ। ଏମ୍ କହିଲେ ମେନ୍ ଭର୍ବ। ଏହାକୁ ଏମିତି ମଧ୍ୟ ଲେଖାଯାଏ, ମେନ୍ ଭର୍ବକୁ ଏମ୍ ଭି ମଧ୍ୟ ଲେଖାଯାଏ, ମେନ୍ ଭର୍ବ। ସୀତା ଦ୍ୱାରା ଯେହେତୁ ଚିଠିଟି ଲେଖାଯାଉଛି, ସେଥିପାଇଁ ସୀତା ହେଉଛି ତୁମର ନାଉନ୍ ବା ସବଜେକ୍ଟ, ମେନ୍ ଭର୍ବ ହେଉଛି ରାଇଟିଂ। ଯାହା ଦ୍ୱାରା କାମଟି କରାଯାଏ ସେ ହେଉଛି ସବଜେକ୍ଟ। ସବଜେକ୍ଟ ଦ୍ୱାରା ଯେଉଁ କାମଟି କରାଯାଏ, ସେ କର୍ମଟି ବା କାମଟି ହେଉଛି ତୁମର ଭର୍ବ। ବୁଝିଗଲ ପିଲାମାନେ? ଏଠି ଆମ ସେକେଣ୍ଡ ଏକ୍ଜାମ୍ପଲ୍ଟି ଦେଖିବା। Muna is eating biscuit. Muna biscuit ଖାଉଛି। ଏଠି ମୁନା ନିଶ୍ଚିତ ରୂପରେ ତୁମର ସବଜେକ୍ଟ, ଯେହେତୁ ଗୋଟିଏ କ'ଣ ବ୍ୟକ୍ତିର ନାମକୁ ବୁଝେଇଲା, ଏହା ସବଜେକ୍ଟ ବା ଏହାକୁ ଆମେ ନାଉନ୍ ମଧ୍ୟ କହିପାରିବା। Subject, S for subject. Is ଏହା କ'ଣ ନା ପ୍ରାଇମେରୀ ଅକ୍ଜିଲାରୀ, PA କହିଲେ ପ୍ରାଇମେରୀ ଅକ୍ଜିଲାରୀ। ଇଏ କ'ଣ? ଇଏ ପ୍ରାଇମେରୀ ଅକ୍ଜିଲାରୀ ବା ହେଲ୍ପିଂ ଭର୍ବ। ଇଟିଂ, ମୁନା ଦ୍ୱାରା କେଉଁ କାମଟି କରାଯାଉଛି ନା ଇଟିଂ କାମଟି କରାଯାଉଛି, ଖାଇବା କାମଟି କରାଯାଉଛି। ଯେହେତୁ ମୁଖ୍ୟ କାମ ହେଉଛି, ମୁନାର ମୁଖ୍ୟ କାମ ହେଲା ଇଟିଂ ବା ଖାଇବା, ଇଏ ହେଉଛି ତୁମର ମେନ୍ ଭର୍ବ ବା ଭର୍ବ। ବୁଝିଲ? ତୁମର ମେନ୍ ଭର୍ବ ହେଲା। ବୁଝିଲ? Is ହେଉଛି କ'ଣ? Is କହିଲେ ଅଟେ, ମୁନା ଖାଉଛି। Is eating ବା ଭର୍ବକୁ ମୋଡ଼ିଫାଏ ବା ହେଲ୍ପ କରୁଛି, ସେଥିପାଇଁ is ହେଉଛି ତୁମର କ'ଣ? Auxiliary verb or helping verb. ବୁଝିଗଲ? ଏଠି ସବୁ ୱାର୍ଡ଼, ସବୁ ସେଣ୍ଟେନ୍ସରେ ଦୁଇ ଏକରୁ ଏକ ଗୋଟିଏ କିମ୍ବା ଦୁଇଟି କିମ୍ବା ଅଧିକ ମଧ୍ୟ ଭର୍ବ ଥାଏ। ସେଗୁଡ଼ିକ ତୁମକୁ ଚିହ୍ନିବା ପାଇଁ ପଡ଼ିବ ଯେ କେଉଁ ଗୁଡ଼ିକ ହେଉଛି ମୁଖ୍ୟ କ୍ରିୟା ଆଉ କେଉଁ ଗୁଡ଼ିକ ସାହାଯ୍ୟକାରୀ କ୍ରିୟା। ତୁମେମାନେ ଜାଣିବ ଯେ ଯେଉଁ କ୍ରିୟାଟି, ଯେଉଁ କର୍ମଟି ମାନେ ମୁଖ୍ୟ ଫୋକସ୍ କରୁଛି କର୍ତ୍ତା ଦ୍ୱାରା, ସେଇଟା ହେଉଛି ମୁଖ୍ୟ କ୍ରିୟା। ଆଉ ମୁଖ୍ୟ କ୍ରିୟାକୁ ଯିଏ ସାହାଯ୍ୟ କରେ, ସେ ହେଉଛି helping verb or auxiliary verb, ଯେମିତି is, ଆମ୍, ଆର୍ ଇତ୍ୟାଦି। ସେହିପରି ଆମେ ପଢ଼ିବା, ଫାଷ୍ଟ ଆମେ ପଢ଼ିବା, ଆମେ କିଛି କିଛି main verb or auxiliary verb ବିଷୟରେ ଜାଣିଲେ। ତେଣୁ ଆମେ ପ୍ରଥମେ ଡିସ୍କସ୍ କରିଦେବା ଅକ୍ଜିଲାରୀ ଭର୍ବ କ'ଣ। ମେନ୍ ଭର୍ବ ବିଷୟରେ ତ ତୁମେ ଜାଣିଲ। ଆମେ ପଢ଼ିବା କ'ଣ? Auxiliary verb. What is auxiliary verb or helping verb? ଦେଖ ଏହାର ଡେଫିନେସନ୍ଟି। Auxiliary verb or helping verb do help or modify the main verb. Auxiliary ଭର୍ବଟି ସବୁବେଳେ ମୁଖ୍ୟ କ୍ରିୟାକୁ ମୋଡ଼ିଫାଇ କରିଥାଏ ବା ଇଏ ହେଉଛି ଗୋଟେ ହେଲ୍ପିଂ ନେଚର ସ୍ୱଭାବର। ଅକ୍ଜିଲାରୀ ଭର୍ବର ହେଲ୍ପ ବିନା ମେନ୍ ଭର୍ବଟି କ'ଣ ପୂର୍ଣ୍ଣ ରୂପରେ ପ୍ରକାଶିତ ହୋଇପାରେ ନାହିଁ। ଯେମିତିକି ମୁଁ ତୁମକୁ କହିଥିଲି, ଯେମିତି is, am, are, must, do, could, might, may ଇତ୍ୟାଦି ଏଗୁଡ଼ିକ ହେଲା। ସେଗୁଡ଼ିକ ଆମେ ପରେ ନେକ୍ସଟ ଡିସ୍କସ୍ କରିବା। ତାପରେ ଏହାର ଏକ୍ଜାମ୍ପଲ୍ଟି ଦେଖ। I will go to Cuttack. ମୁଁ କଟକ ଯିବି। ଏଠି I ହେଉଛି କିଏ ନା ମୁଁ। ମୁଁ କହିଲେ ଇଏ ସବଜେକ୍ଟ। ସବଜେକ୍ଟ କାହା ଦ୍ୱାରା ଯିବି କଟକ ଯାହା ହେବ ନା ସବଜେକ୍ଟ ଦ୍ୱାରା କଟକ ଯାହା ହେବ। କଟକଟି ଯେହେତୁ ଗୋଟେ ହେଉଛି କ'ଣ ସ୍ଥାନର ନାମ, ଏହା ହେଲା ନାଉନ୍ ବା କ'ଣ ବିଶେଷ୍ୟ। ମୁଁ କଟକ ଯିବି। ଏଠି will go to Cuttack. ବାକି ଇଏ ହେଉଛି ସବଜେକ୍ଟ, ଇଏ ହେଲା ନାଉନ୍। ଏଠି will go subject ଦ୍ୱାରା କେଉଁ କାମଟି କରାହେବ ମାନେ ଯିବା କାମଟି କରାହେବ। ତାର ମୁଖ୍ୟ କାମ ହେଉଛି ସେ ଯିବ। ଗୋ ହେଲା ତୁମର main verb or will. Will ହେଉଛି ତୁମର କ'ଣ? ଇଏ ଗୋକୁ ଭର୍ବକୁ ମୋଡ଼ିଫାଇ କରୁଛି। Will ହେଲା ତୁମର helping verb or auxiliary verb ହେଲା। ସେଇଭଳି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ। Ram will must go market today. Ram ଆଜି ନିଶ୍ଚିତ ଭାବରେ ମାର୍କେଟ ବା ବଜାରକୁ ଯିବ। ହେଲା, ସିଓର ସେ ଯିବ। କେମିତି ଯିବ ରାମ? ଏଠି ରାମ ହେଲା ତୁମର କ'ଣ ନା ସବଜେକ୍ଟ। କାହା ଦ୍ୱାରା ବଜାରକୁ ଯାହା ହେବ? ସବଜେକ୍ଟ ବା ରାମ ଦ୍ୱାରା ବଜାରକୁ ଯାହା ହେବ। ଯେହେତୁ ବ୍ୟକ୍ତି ବିଶେଷର ନାମ ଅଛି ଏଠି, ଇଏ ହେଲା ସବଜେକ୍ଟ ବା noun. Will must go to market today. କେଉଁଠିକୁ ଯିବ ନା ମାର୍କେଟକୁ ଯିବ। Will must ଗୋ, ଏଠି ମଧ୍ୟ ଯିବା କାମଟି, ଏଠି କର୍ମ ହେଉଛି କିଏ ନା ଯିବ, ଗୋ। ଗୋ ହେଉଛି ତୁମର ଭର୍ବ, ମେନ୍ ଭର୍ବ। ଏଠି will ଆଉ ମଷ୍ଟ ଦୁଇଟି ହେଉଛନ୍ତି ତୁମର କ'ଣ? ମୋଡ଼ାଲ ଅକ୍ଜିଲାରୀ। MA କହିଲେ କ'ଣ? ମୋଡ଼ାଲ ଅକ୍ଜିଲାରୀ ବା ମୋଡ଼ାଲ ଅକ୍ଜିଲାରୀ ଭାର୍ବ ବା ହେଲ୍ପିଂ ଭାର୍ବ। ଏଠି ଦୁଇଟି ଯାକ ହେଉଛନ୍ତି ତୁମର ହେଲ୍ପିଂ ଭାର୍ବ ବା ମୋଡ଼ାଲ ଅକ୍ଜିଲାରୀ। ବୁଝିଲ ପିଲାମାନେ? MV କହିଲେ ମେନ୍ ଭାର୍ବ, MA କହିଲେ ମୋଡ଼ାଲ ଅକ୍ଜିଲାରୀ ଇତ୍ୟାଦି ହେଲା। S for subject, ଏମିତି ସବୁ ସର୍ଟରେ ଲେଖାଯାଏ। ବୁଝିଲ? ରାମ ଦ୍ୱାରା ଯେହେତୁ କାମଟି କରାଯାଉଛି, ଯିବା କାମଟି କରାଯାଉଛି, ସେ ଯିବ କହିଲେ ଭର୍ବ, ରାମ ହେଉଛି ସବଜେକ୍ଟ, ଆଉ will ମଷ୍ଟ ଏଠି ହେଲେ କ'ଣ ତୁମର helping verb or auxiliary verb. Then ଆମେ ପଢ଼ିବା ଅକ୍ଜିଲାରୀ ଭର୍ବ ବିଷୟରେ ଆମେ ପଢ଼ୁଛନ୍ତି। ପୁଣି ଆମେ ଜାଣିବା ଅକ୍ଜିଲାରୀ ଭର୍ବକୁ କେତେ ଭାଗରେ ବିଭକ୍ତ କରାଯାଇଛି। How many types of auxiliary verb? There are two types of auxiliary verbs. Auxiliary verb, okay. Auxiliary verb ହେଉଛି ଦୁଇ ପ୍ରକାର। ଯେମିତି ଆମେ ଭାର୍ବକୁ ଦୁଇ ଭାଗରେ ବିଭକ୍ତ କଲେ, ଏଠି ଦେଖ, ଭର୍ବ ହେଉଛି two types: main verb or principal verb, auxiliary verb or helping verb. Main verb, auxiliary verb. Verb ହେଉଛି ଦୁଇ ପ୍ରକାର, ପୁଣି ଅକ୍ଜିଲାରୀ ହେଉଛି ପୁଣି ଦୁଇ ପ୍ରକାର। ଅକ୍ଜିଲାରୀକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଯେମିତି ଏଠି ଦେଖ, primary auxiliary or modal auxiliary ହେଲା। Primary auxiliary, modal auxiliary. Auxiliary verb ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ପ୍ରାଇମେରୀ ଅକ୍ଜିଲାରୀ, ଆଉ ଗୋଟେ ହେଉଛି ମୋଡ଼ାଲ ଅକ୍ଜିଲାରୀ। ଚାଲ ଆମେ ପ୍ରଥମେ ଜାଣିବା ପ୍ରାଇମେରୀ ଅକ୍ଜିଲାରୀ କ'ଣ। ପ୍ରାଇମେରୀ ଅକ୍ଜିଲାରୀ ଗୁଡ଼ିକ ବାକ୍ୟର ଏକ ମୁଖ୍ୟ ଅଂଶ ଭାବରେ ବିବେଚିତ ହୋଇଥାନ୍ତି। ଯେମିତି ପ୍ରତି ବାକ୍ୟରେ ତୁମେ ଦେଖିଥିବ am, is, are, do, does, did, was, were, have, has, had, been, being, etcetera. Okay, ଏଗୁଡ଼ିକ ସବୁ ହେଉଛନ୍ତି କ'ଣ? ବାକ୍ୟ କ'ଣ, ଏମାନେ ସବଜେକ୍ଟର ପାଖରେ ଥାନ୍ତି। ଯେମିତି Ram is, she is, they are, ଏଗୁଡ଼ିକ ସବୁ କ'ଣ ସବଜେକ୍ଟ ପାଖରେ ପାଖାପାଖି ଏମାନେ ବ୍ୟବହୃତ ହୋଇଛନ୍ତି। ଏମାନେ ସବଜେକ୍ଟର ଗୋଟିଏ ମାନେ ମୁଖ୍ୟ ସ୍ଥାନ, ଏମାନେ ସବଜେକ୍ଟ ପାଖରେ ମୁଖ୍ୟ ସ୍ଥାନ ଅଧିକାର କରିଥାନ୍ତି ଏବଂ ମେନ୍ ଭାର୍ବକୁ ଏମାନେ ମୋଡ଼ିଫାଇ କରିଥାନ୍ତି। ସେମାନେ ହେଉଛନ୍ତି ପ୍ରାଇମେରୀ ଅକ୍ଜିଲାରୀ। ଏମାନେ ବାକ୍ୟର ପ୍ରଥମରେ ହିଁ ଆରମ୍ଭ ବ୍ୟବହାର ହେଇଥାନ୍ତି। ସେଥିପାଇଁ ଏଗୁଡ଼ିକର ନାମ ହେଉଛି ପ୍ରାଇମେରୀ ଅକ୍ଜିଲାରୀ। ତାପରେ ଆମେ ପଢ଼ିବା modal auxiliary. What is modal auxiliary? ଦେଖ, ମୋଡ଼ାଲ ଅକ୍ଜିଲାରୀ ଗୁଡ଼ିକ କ'ଣ ନା ଏହା ମଧ୍ୟ ବାକ୍ୟକୁ ଭଲ ମୋଡ଼ିଫାଇ କରିଥାନ୍ତି। ଯେମିତି will, shall, may, can, would, should, might, could, need, etcetera. ଏଗୁଡ଼ିକ ହେଉଛନ୍ତି ତୁମର ମୋଡ଼ାଲ ଅକ୍ଜିଲାରୀ। ଯେଉଁ ବାକ୍ୟରେ will, shall, may, can, would, should, might, could, need ଇତ୍ୟାଦି ସବୁ ଥିବ, ତୁମେ ଜାଣିବ ଯେ ଏଗୁଡ଼ିକ ହେଉଛି ମୋଡ଼ାଲ ଅକ୍ଜିଲାରୀ ଭର୍ବ। ଏଇସବୁ ଜିନିଷ, ଏଇସବୁ ୱାର୍ଡ଼ ଯଦି ତୁମେ ଦେଖିବ, ସେଠି ତୁମେ ନିଶ୍ଚିତ ଭାବରେ ଜାଣିପାରିବ ଯେ ଏହା ମୋଡ଼ାଲ ଅକ୍ଜିଲାରୀ। ପିଲାମାନେ, ତୁମେମାନେ ଅକ୍ଜିଲାରୀ ବିଷୟରେ ଜାଣିଲ, ଅକ୍ଜିଲାରୀ ଭର୍ବ ବିଷୟରେ ଜାଣିଲ, ପ୍ରାଇମେରୀ ଅକ୍ଜିଲାରୀ କ'ଣ, ମୋଡ଼ାଲ ଅକ୍ଜିଲାରୀ କ'ଣ, ତାପରେ ଭର୍ବ ବିଷୟରେ ଜାଣିଲ। ଆଜି ଆମେ କ'ଣ ଶିଖିଲେ ନା ଭର୍ବ କ'ଣ, what is verb, definition of verb, then types of verb, then how many types of auxiliary verbs and what are the auxiliary verbs. Okay, ଦେଖ ପିଲାମାନେ, ଏଠି ଭର୍ବ ବିଷୟରେ ତ ମୁଁ ମୋର ଯେତିକି ଜ୍ଞାନ ତୁମମାନଙ୍କୁ ବୁଝେଇଦେଲି। ତୁମେମାନେ ତାହାକୁ କେମିତି ଗ୍ରହଣ କରିବ, ସେଇଟା ତୁମ ଉପରେ ନିର୍ଭର କରେ। ତୁମେ ମୋତେ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବ। ଆଜି ଦିନଟା ତୁମ ପାଇଁ ମଙ୍ଗଳମୟ ହେଉ। ଧନ୍ୟବାଦ।